ନୂଆପଡ଼ା में एक ही नाम, ଘାସିରାମ, ଘାସିରାମ।
କାର୍ଯ୍ୟାଳୟ ଭିତରେ ଚାଲିଛି କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ତନଖି ପାଇଁ ଧସେଇ ପଶିଲା ପୋଲିସ। ମନରେଗା କାର୍ଯ୍ୟରେ ଦୁର୍ନୀତି ଓ ଦାଦନ ଚାଲାଣରେ ବିଜେପି ସରକାର ଭୂମିକାକୁ ନେଇ କଂଗ୍ରେସ ନେତୃବୃନ୍ଦ ସାମ୍ବାଦିକ ସମ୍ମିଳନୀରେ ଗୁରୁତର ଅଭିଯୋଗ ବାଢୁଥିବା ବେଳେ ହଠାତ୍ କଂଗ୍ରେସ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଲା ନୂଆପଡ଼ା ପୋଲିସ। ଗେଟ୍ ଦେଇ ଯାଉ ଯାଉ ଏ କାର୍ଯ୍ୟାଳୟରେ କଣ ସବୁ ଚାଲିଛି, କଣ ହେଉଛି ବୋଲି ଚିତ୍କାର କରି ପୋଲିସିଆ ଜେରା କରି କିଛି ସମୟ ପାଇଁ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ମହଲକୁ ସ୍ତବ୍ଧ କରିଦେଇଥିଲା। କର୍ମୀ ଓ ନେତୃବୃନ୍ଦ ଘେରିଯିବା ପରେ ଚିତ୍କାର ବାହାରୁଥିବା ମୁହଁରୁ ହଠାତ୍ ନମନୀୟ ଓ ପ୍ରଶ୍ନବାଚୀ ମୁଦ୍ରାରେ ବାହାରିଲା ଦୁଇ ପଦ। କଂଗ୍ରେସ ନିଜ କାର୍ଯ୍ୟକ୍ରମ ସମ୍ପର୍କରେ ପୂର୍ବରୁ ପୋଲିସକୁ କୌଣସି ସୂଚନା ନ ଦେଇଥିବା ବେଳେ ନିର୍ବାଚନ ପାଇଁ ଟଙ୍କା ବଣ୍ଟା ଯାଉଥିବା ଅଭିଯୋଗ ପାଇ ପୋଲିସ ଅତର୍କିତ ଭାବେ ସେଠାରେ ପହଞ୍ଚିଥିଲା। କାର୍ଯ୍ୟାଳୟ ଭିତରେ ସାମ୍ବାଦିକ ସମ୍ମିଳନୀ ହେଉଥିବା ଜାଣିବା ପରେ ଭିନ୍ନ ମୁଦ୍ରାରେ ଫେରି ଯାଇଥିଲା ପୋଲିସ। ଆଜ୍ଞା ହଁ, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ଓ ବିଜେପି ପକ୍ଷରୁ ପ୍ରଚାର ଜୋର ଧରିଥିବା ବେଳେ କଂଗ୍ରେସ ନେତୃବୃନ୍ଦ ଭଳି ନିଜ ଆଭିମୁଖ୍ୟ ଓ ପ୍ରାର୍ଥୀଙ୍କ ସପକ୍ଷରେ ଶାନ୍ତି ପରିବେଶରେ ନିଜ କାର୍ଯ୍ୟାଳୟ ଭିତରେ ଏକ ସାମ୍ବାଦିକ ସମ୍ମିଳନୀ କରୁଥିଲେ। ଏହି ସମ୍ମିଳନୀକୁ ଭଣ୍ଡୁର ପାଇଁ ବା କୌଣସି ବଡ଼ ଅପରାଧୀକୁ ଧରିବା ପାଇଁ ନୂଆପଡ଼ା ପୋଲିସ ବଡ଼ ପାଟିରେ ଚିତ୍କାର କରି କଂଗ୍ରେସ କାର୍ଯ୍ୟାଳୟ ଭିତରକୁ ଧସେଇ ପଶି ଏଠାରେ କଣ ହେଉଛି, ଏଠାରେ କଣ ହେଉଛି ବୋଲି ଜେରା କରିଥିଲେ। ପୋଲିସର ଏଭଳି ଆଚରଣକୁ ନେଇ କିଛି ସମୟ ଧରି ସେଠାରେ କଂଗ୍ରେସ କର୍ମୀ ଓ ନେତୃବୃନ୍ଦଙ୍କ ସହ ପୋଲିସର ଯୁକ୍ତିତର୍କ ହୋଇଥିଲା। କଂଗ୍ରେସ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ହେଉଥିବା ଜାଣିବା ପରେ ପୋଲିସ ଟିମ୍ ବାଧ୍ୟ ହୋଇ ସେଠାରୁ ଫେରିଯାଇଥିଲା। ଏହି ଘଟଣାକୁ ନେଇ କଂଗ୍ରେସ ତୀବ୍ର ସମାଲୋଚନା କରିଛି। ଉପନିର୍ବାଚନରେ ନିଜର ପରାଜୟ ଅନୁଭବ କରି କଂଗ୍ରେସକୁ ଭୟ କରାଇବା ପାଇଁ ଶାସକ ଦଳ ପୋଲିସ ଦ୍ୱାରା ଏପରି ହଇରାଣ କରୁଥିବା ଅନେକ କଂଗ୍ରେସ କର୍ମୀ ଅଭିଯୋଗ କରିଛନ୍ତି। ଆଗକୁ ଏପରି ହେଲେ କଂଗ୍ରେସ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ମଧ୍ୟ କଡ଼ା ଚେତାବନୀ ଦେଇଛି। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ report, press report, press news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।